ବର୍ଷକ ମଧ୍ୟରେ 19ଟି ଗାଁରେ ସର୍ଭେ ଓ ବନ୍ଦୋବସ୍ତ ଶେଷ ପାଇଁ ଲକ୍ଷ୍ୟ। ପତ୍ରାପାଲି ଗାଁରେ ହାଇଟେକ୍ ସର୍ଭେ ଆରମ୍ଭ। ଦେଢ଼ ବର୍ଷ ଭିତରେ ମିଳିଛି 2000ରୁ ଅଧିକ ଘରଡିହ ପଟ୍ଟା। ଦୀର୍ଘ 70 ବର୍ଷରୁ ଉପେକ୍ଷିତ ହୋଇ ଆସୁଥିବା ହୀରାକୁଦ ବିସ୍ଥାପିତଙ୍କ ସମସ୍ୟା ଦୂର କରିବା ପାଇଁ ସରକାରୀ ସ୍ତରରେ ତତ୍ପରତା ଦେଖାଦେଇଛି। ଭାଗ୍ୟ ବଦଳିବାକୁ ଯାଉଛି ହୀରାକୁଦ ଜଳଭଣ୍ଡାରର 632ରୁ 635 ଆର୍ଏଲ୍ ମଧ୍ୟରେ ଥିବା ହୀରାକୁଦ ବନ୍ଧ ବିସ୍ଥାପିତ ଅଧ୍ୟୁଷିତ 19ଟି ଗାଁର। ସରକାର ଏହିସବୁ ଅଣରାଜସ୍ୱ ଗ୍ରାମକୁ ରାଜସ୍ୱ ଗ୍ରାମର ମାନ୍ୟତା ଘୋଷଣା କରିଥିଲେ ହେଁ ସର୍ଭେ ଏବଂ ବନ୍ଦୋବସ୍ତ କାର୍ଯ୍ୟ ସମ୍ପନ୍ନ ନ ହେବାରୁ ସେସବୁ ଗ୍ରାମରେ ବସବାସ କରୁଥିବା ପ୍ରଜାଙ୍କୁ ଜମିର ରୟତ ସତ୍ତ୍ୱ ନ ମିଳିବା କାରଣରୁ ବିଭିନ୍ନ ସରକାରୀ ଯୋଜନାର ଲାଭରୁ ବଞ୍ଚିତ ହେବା ସହ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାତ୍ର ସରକାର ଏହି ସମସ୍ୟାର ସମୟଭିତ୍ତିକ ସମାଧାନ ଲାଗି ପଦକ୍ଷେପ ଗ୍ରହଣ କରିବାକୁ ଯାଇ ବର୍ଷକ ମଧ୍ୟରେ ସମସ୍ତ 19ଟି ଗ୍ରାମର ସର୍ଭେ ଓ ବନ୍ଦୋବସ୍ତ କାର୍ଯ୍ୟ ସମାପନ କରି ଜମିସତ୍ତ୍ୱ ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହିସବୁ ଗ୍ରାମର ଜମିର ସର୍ଭେ ଓ ବନ୍ଦୋବସ୍ତ ଲାଗି ପୂର୍ବରୁ ଝାରସୁଗୁଡ଼ାର ପୂର୍ବତନ ଜିଲ୍ଲାପାଳ ସରୋଜ କୁମାର ସାମଲ ସରକାରଙ୍କୁ ଗତ 2021 ମସିହାରୁ ପତ୍ର ଲେଖିଥିଲେ। ଏନେଇ ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ସହ ଜିଲ୍ଲାପାଳ ବାରମ୍ବାର ଆଲୋଚନା କରିବା ପରେ ଗତ ମାର୍ଚ୍ଚ ମାସ ଶେଷ ସପ୍ତାହରେ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ବିଶେଷଜ୍ଞ ଟିମ୍ ଜିଲ୍ଲାକୁ ପଠାଯାଇଥିଲା। ତେବେ ଜିଲ୍ଲାପାଳ ସରୋଜ କୁମାର ସାମଲଙ୍କ ଆଲୋଚନା ପରେ ଗତ 3 ତାରିଖଠାରୁ ଲଖନପୁର ତହସିଲର ପତ୍ରାପାଲି ଗ୍ରାମରେ ହାଇଟେକ୍ ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଛି। ଆସନ୍ତା ଜୁନ୍ ମାସ ମଧ୍ୟରେ ପତ୍ରାପାଲି ଗ୍ରାମର ସର୍ଭେ ଏବଂ ବନ୍ଦୋବସ୍ତ କାର୍ଯ୍ୟ ଶେଷ କରି ରୟତଙ୍କୁ ଜମିସତ୍ତ୍ୱ ପ୍ରଦାନ କରିବାକୁ ଲକ୍ଷ୍ୟ ରହିଛି। ଏହି ସର୍ଭେ ହାଇଟେକ୍ ହୋଇଥିବାରୁ ସର୍ଭେ ଓ ବନ୍ଦୋବସ୍ତ କାର୍ଯ୍ୟ ତ୍ୱରିତ ହେବ ବୋଲି ଆଶା କରାଯାଉଛି। ଏହି ଜମି ବନ୍ଦୋବସ୍ତ ଲାଗି ଏକ ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଜିଓର ମଧ୍ୟ ପ୍ରସ୍ତୁତ କରାଯାଇଥିବା ଜଣାପଡ଼ିଛି।
आपसे गहनों की शॉपिंग के लिए आइए श्री शंकर ज्वेलर्स, क्योंकि हम ग्राहक नहीं, रिश्ते बनाते हैं। प्यार हो या त्योहार हो, तोहफा हो या सिंगार हो, सोना और चांदी के साथ आपके हर पल को खास बनाए। श्री शंकर ज्वेलर्स, सरवाहाल रोड, नियर मनमोहन एमई स्कूल और स्टेशन चौक, झारसुगुड़ा।